ରେଖା ମିଶିଗଲା, ଯୋଡ଼ି ହେଲା ଦୁଇ ମନ। ବିଧାତାର ଖେଳ ଇଏ, କିଏ କରିବ ଆନ? ଦୁହିଁଙ୍କ ପାଇଁ ଶୁଭ ଏଇ ଲଗନ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲ ଥିବେ। ମୁଁ ବି ଭଲରେ ଅଛି। ଟିକେ ଟିକେ କ'ଣ ଟିକେ ଟିକେ ଖୁସିରେ ହିଁ ଅଛି, ଭଲରେ ଅଛି। ରୁହନ୍ତୁ ରୁହନ୍ତୁ, ଗୋଟେ ବାହାଘର ଯାଉଛି, ଦେଖିକି ଆସୁଛି। ଆରେ ନାଇଁ ମ, କିଛି ବାହାଘର ଫାହାଘର ନାହିଁ। ଏମିତି କହିଲି କାହିଁକି ଭାବୁଥିବେ ନା? ଦେଖନ୍ତୁ, ମୁଁ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ବନେଇଥିଲି। ଏଇ ଭିଡ଼ିଓଟି କ'ଣ ନା ରାଜୁ ବିଜୁ ବ୍ଲଗ, ଯେଉଁ ବେବି ଆଉ ରାଜୁ ଭାଇ, ଯେଉଁ ରାଜୁ ଭାଇ ଡାକିବି ନା ରାଜୁ ଡାକିବି ନା କ'ଣ ଜାଣିପାରୁନି। ସେ ଯେତେବେଳେ ପୁରା ଚାଲିଥିଲା ତାଙ୍କର, ସେତେବେଳେ ମୁଁ କ୍ୱଶ୍ଚିନ୍ କରିଥିଲି, ତମ ଲଭ୍ ଷ୍ଟୋରି ନା ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ହେବ? ଅବଭିୟସଲି ଲଭ୍ ଷ୍ଟୋରି। ତମ ବୟସ କେତେ? ଏତେ ଛୋଟରୁ ମାନେ ଲଭ୍, ପୁଣି ଯିବା ଆସିବା ଘରକୁ, ଝିଅ ଯାଉଛି ଶାଶୁ ଘରକୁ, ପୁଅ ଆସୁଛି ଶାଶୁ ଘରକୁ, ତାଙ୍କର ଠିକ୍ ନାହିଁ ସେଇଭଳିଆ। ତ ଫାଇନାଲି ତାଙ୍କର ହେଇଗଲା ମ୍ୟାରେଜ୍। ମାନେ ରାଜୁ ଭାଇଙ୍କର, ରାଜୁ ଭାଇ ଡାକିଲେ ବୋଧେ ମୁଁ ତାଙ୍କଠୁ ବଡ଼ ହେବି ମୋତେ ଲାଗୁଛି, ମୋତେ ଫିଲ୍ ହେଉଛି ମୁଁ ତାଙ୍କଠୁ ବଡ଼ ଥିବି, ନିହାତି ବଡ଼ ଥିବି, କାରଣ ସିଏ ତ ମୋ ସାନ ଭାଇ ବୟସ ଭଳିଆ ଦେଖାଯାଉଛନ୍ତି। କେଜାଣି ଯଦି ଟେମ୍ପା ବାଣ୍ଠୁ ଥିବେ ବୋଲେ କେଜାଣି କ'ଣ ହେବ। ଯଦି ରାଜୁ ଭାଇ ଯଦି ଟେମ୍ପା ବାଣ୍ଠୁ, ଦେନ୍ ବେବି କ'ଣ ୟାର? ବେବି ତ ତାହେଲେ ବାଣ୍ଠୁ ହିଁ ଥିବେ, ନହେଲେ ତ ବେବି ମୋ ଭାଇଠୁ ବି ଛୋଟ ଥିବେ। ମୋ ଭାଇଠୁ ଛୋଟ ବୋଲେ ମୋ ସାନ ଭଉଣୀ ଯେଉଁ ଗୋଟେ ଭିଡ଼ିଓରେ ଆସୁଛି ଦେଖୁଥିବେ ବର୍ଷା, ତା ଆଡ଼ିକି ବୋଧେ ଥିବେ। ତାକୁ 15 ଚାଲିଛି, ଆଉ ବେବିକୁ ବି 15 ଚାଲିଥିବ। ଆଉ କ'ଣ ଯେ ମୁଁ କନଫ୍ୟୁଜ୍ ଅଛି ୟାର, ସେଥିପାଇଁ ଏମିତି କହୁଛି। ଦୟାକରି ମୋତେ କ୍ଷମା କରିଦିଅନ୍ତୁ। କାରଣ କ'ଣ କହିଲେ, ଆମେ ଆମ ସାଙ୍ଗମାନଙ୍କର ଛୁଆମାନେ ମୋ ମ୍ୟାରେଜରେ ଡ୍ୟାନ୍ସ କରିବେ ଯାହା ଲାଗୁଛି। ତମେ ମାନେ ୟାର ଗୋଟେ ସେ କମେଣ୍ଟ ଯାକ ବି ପଢ଼ିଲେ କ'ଣ କ'ଣ କମେଣ୍ଟ ଅଛି ଜାଣିଛନ୍ତି? କହିବେ, ଆରେ ମୋ ଛୁଆ ଗୁଡ଼ା ବାହା ହେଇଗଲେଣି, ମୁଁ କେବେ ବାହା ହେବି? ତାପରେ ଆଉ ଗୋଟେ କମେଣ୍ଟ ଆସିଥିଲା, ଆରେ ଭଉଣୀ, ଟିକେ ଆଟଲିଷ୍ଟ ଘରୁ ଯାଉଛ ଯେହେତୁ ଟିକେ କାନ୍ଦିକି ଯାଅ, କାହିଁ ହସି ହସି ଯାଉଛ? ଆଉ ତାଙ୍କ ଦିଅନ୍ତୁନି ତାଙ୍କ ଷ୍ଟୋରି, ତାଙ୍କ ଲଭ୍, ତାଙ୍କ ସେ କେତେ ବୟସରୁ ଭଲ ପାଇଲେ, କେତେ ବୟସରେ ବାହା ହେଲେ, କେତେ କ'ଣ କଲେ ତାଙ୍କର। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ଭାଇ ଆପଣଙ୍କର ଏଜ୍ କେତେ, ଦୟାକରି ମୋତେ କୁହନ୍ତୁ, କାରଣ ଆପଣଙ୍କ ଏଜ୍ରେ ମୁଁ ବାହା ହେଇପାରିଲିନି, ଏବେ ତ ଆଟଲିଷ୍ଟ ବାହା ହେଇଯିବି। ଏତେ ଖରାପ କମେଣ୍ଟ, ମୋତେ ତ ଖରାପ କମେଣ୍ଟ ଟୋଟାଲି ଭଲ ଲାଗେନି। କମେଣ୍ଟ ଯଦି ଖରାପ କମେଣ୍ଟ ଆସିଥିବ, ମୁଁ ଟପିକିନା ଡିଲିଟ୍ ମାରିଦିଏ, କାରଣ ମୋତେ କିଏ ଖରାପ ନ ଭାବନ୍ତୁ କହିକି। ତ ମୁଁ ଅବଭିୟସଲି ମୁଁ ବି ତାଙ୍କ ଭଳିଆ, ମୁଁ ବି ଜାଣିବାକୁ ଚାହୁଁଛି, ରାଜୁ ଭାଇ ଆପଣଙ୍କର ବୟସ କେତେ, ମୋତେ ଆଟଲିଷ୍ଟ କୁହନ୍ତୁ ଆପଣଙ୍କର ଏଜ୍ କେତେ। ଜଣେ ମୋତେ ମେସେଜ କରୁଛନ୍ତି କ'ଣ ନା କମେଣ୍ଟ କରୁଛନ୍ତି, ରାଜୁ ଦିଦି, ସରି ଦିଦି କହୁଛି, ରାଜୁ ଭାଇଙ୍କ ଘର ପାଖରେ ମୁଁ ରହୁଛି। ମୁଁ ତ ଯିଏ ମୋତେ କମେଣ୍ଟ କରୁଛନ୍ତି ସେ ଭାଇକୁ ମୁଁ କ୍ୱଶ୍ଚିନ୍ କରୁଛି, ରାଜୁ ଭାଇଙ୍କର ବୟସ କେତେ ହେବ ଆଉ ବେବିଙ୍କର ବୟସ କେତେ ହେବ? ଅବଭିୟସଲି ମୋତେ କମେଣ୍ଟ କରନ୍ତୁ, କାରଣ ମୁଁ ଜାଣିବାକୁ ଚାହୁଁଛି ତାଙ୍କ ବୟସ କେତେ। ଯଦି ତମେ ଏ ଭିଡ଼ିଓଟି ଦେଖ, ଦେନ୍ ମୋତେ ବୟସ କେତେ ତାଙ୍କର ନିହାତି କହିବ, ବୟସ ମାନେ କମେଣ୍ଟ ନିହାତି କରିବ, କାରଣ ମୁଁ ଜାଣିବାକୁ ଚାହୁଁଛି। ପୂର୍ବ ଭିଡ଼ିଓରେ ମୁଁ ବନେଇଥିଲି, ବହୁତ ଦିନ ହେଲାଣି ତାଙ୍କର ବାହାଘର କେବେ ହେବ, ବାହାଘର କେବେ ହେବ ବୋଲି ମୁଁ କ୍ୱଶ୍ଚିନ୍ କରିଥିଲି। ଫାଇନାଲି ତାଙ୍କର ବାହାଘର ହେଇଗଲା, ରିସେପସନ୍ ହେଇଗଲା, ଭୋଜି ଭାତ ଖାଇଦେଲେ, ସବୁ ଖତମ। ଯେତେବେଳେ ସିଏ ଗାଡ଼ିରେ ଯାଉଛନ୍ତି, ସେ କାନ୍ଦିଲା ଭଳିଆ ହିଁ ଜଣାପଡ଼ୁନାହାନ୍ତି। ପୂର୍ବ ଦିନ ମୁଁ ଭିଡ଼ିଓ ପକାଇଥିଲି, ଗୋଟେ ଝିଅଟେ ମାନେ ହସି ହସି ମାମା ମୁଁ ଯାଉଛି ଶାଶୁଘରକୁ ହସି ହସି କହିକି ଯାଇଥିଲା। ସେଇଭଳିଆ ବେବି ବି ଗଲେ, କାହିଁ ବେବିଙ୍କର କାନ୍ଦ ଟିକେ ବି ଦେଖାଗଲାନି। ସୋ ଅବଭିୟସଲି ମୁଁ ପଚାରିବି, ବେବି ସତରେ ତମେ କାନ୍ଦ ଲାଗିଲାନି, ଭଲ ପାଉଛ ବୋଲି ପଳେଇଲ କି? ମୁଁ ତ ଅବଭିୟସଲି ପଚାରିବି, ସେମିତି କିଛି ନାହିଁ। କିନ୍ତୁ ବହୁତ ଛୋଟ ବୟସରୁ ବାହା ହେଇଗଲେ କ'ଣ ମିଳିବ ୟାର? ଜୀବନରେ ଭବିଷ୍ୟତରେ ବହୁତ କିଛି କରିବାର ଅଛି। ମାନୁଛି ଜୀବନରେ ଲାଇଫ୍ ପାର୍ଟନର ନିହାତି ଦରକାର, ତା ମାନେ ନୁହେଁ ଯେ ଟୋଟାଲ ପରିବାର ତମକୁ ସାହାଯ୍ୟ କରୁନି, ସପୋର୍ଟ କରୁନି, ଅନଲି ତମକୁ ପାର୍ଟନର ହିଁ ସପୋର୍ଟ କରିବ, ତା ମାନେ ତ କିଛି ନାହିଁ। ଆଉ ବେବି ଗୋଟେ କଥା କହିବି ନା, ତମ ଫ୍ୟାମିଲି ମେମ୍ବର୍ସକୁ ତ କେବେ ବି ମାନେ କେବେ ବି ଭିଡ଼ିଓକୁ ଆଣନି, କାରଣ ମୁଁ କେବେ ବି ଦେଖିନି। ଏମିତି ଗୋଟେ ଦୁଇଟା ଭିଡ଼ିଓରେ ବୋଧେ ଥିବେ ବୋଧେ, କିନ୍ତୁ ନହେଲେ ବେଶୀରେ ବେଶୀ ରାଜୁ ଭାଇଙ୍କ ଫ୍ୟାମିଲି ମେମ୍ବର୍ସ ହିଁ ସାମ୍ନାକୁ ଆସନ୍ତି। ସରି, କେତେ ମୋର ଲାଙ୍ଗୁଏଜ୍ ଖରାପ ହେଉଛି, ମୋତେ କହି ଲୋକ କମେଣ୍ଟ କରି କରି ମୋ ଲାଙ୍ଗୁଏଜ୍ ଖରାପ କରିଦେଲେଣି। କ'ଣ କହିଲେ ମାନେ କଥା କହି ଜାଣିନ ବୋଲି କହି କହି ଯିଏ ଯାହା କହୁଛନ୍ତି, I don't care. ତ ମୁଁ ଏତେ ଜାଣିବାକୁ ଚାହୁଁଛି, କେବଳ ଆଉ କେବଳ ଦି ଜଣଙ୍କର ଏଜ୍ କେତେ ଆଉ କେବେଠାରୁ ଦି ଜଣ ତମେ ଭଲ ପାଇଲ, ତମ ବୟସ କେତେ? ଯଦି ତମେ ଏବେକୁ ମୁଁ ଦେଖିଲିଣି 2-3 ବର୍ଷ ହେଲାଣି ତମେ ଭ୍ଲଗ ବନେଇବାଟା, ଭ୍ଲଗର ହେଲଣି, ତ ଅବଭିୟସଲି ତମକୁ ମତେ ଫିଲ୍ ହେଉଛି ତମକୁ ଅବଭିୟସଲି 21-22 ହେବ ବୋଧେ ୟାକୁ, ଆମର ରାଜୁ ଭାଇଙ୍କୁ। ଆଉ ବେବିକି ତ ନିହାତି ବୋଧେ 17-18 ହିଁ ହେବ, ଆଉ ଅଧିକ ହେବନି। ତାଙ୍କର କହିବା ଭଏସ୍କୁ, ଭଏସ୍ ଚିହ୍ନିଲେ, ଦେନ୍ ତାଙ୍କର କହିବା ଶୈଳୀ, ତାଙ୍କ ବଡି ଲାଙ୍ଗୁଏଜକୁ ଦେଖିଲେ ଲାଗୁଛି ସିଏ 17-18 ହିଁ ଥିବେ। ତ ମୁଁ ଏତିକି ହିଁ ଜାଣିବାକୁ ଚାହିଁବି, ଅବଭିୟସ୍ କୁହ ୟାର, କିଏ ତ କମେଣ୍ଟ କର, କେହି ତ ଗୋଟେ କମେଣ୍ଟ କର, ତାଙ୍କ ବୟସ କେତେ ହେଇଥିବ, ଆପଣମାନେ କେତେ ଫିଲ୍ କରୁଛନ୍ତି? ମୁଁ ତ ଏତିକି ଫିଲ୍ କରୁଛି, ମୁଁ ଯେତିକି କହିଲି। ତ ଦେଖନ୍ତୁ, ବେବି ଆଉ ରାଜୁ ଭାଇଙ୍କର ହେଇଗଲା ବାହାଘର, କିନ୍ତୁ ବେବି ଟୋଟାଲି ନାହାନ୍ତି ଦୁଃଖରେ। ସିଏ ପୁରା ବିନ୍ଦାସରେ ଯାଇଛନ୍ତି ତାଙ୍କ ଶାଶୁଘରକୁ, କାରଣ ସବୁବେଳେ ଯାଉଥିଲେ, ରୋଷେଇ ଭିଡ଼ିଓ ବନଉଥିଲେ, ତାଙ୍କ ଘରେ ଏନି ଟାଇମ୍ ରହୁଥିଲେ। 2-3 ବର୍ଷ ରହିଲେ, ତାପରେ ବାହାଘର ହେଲେ। ଫାଇନାଲ ବୋଧହୁଏ ପୁରା ଟାଇମ୍ ରହୁନଥିବେ, ଏବେ ପୁରା ଟାଇମ୍ ରହିଲେ ଆଉ ଶାଶୁଘରେ। ଆଉ ତ ଶାଶୁଘର ଏମିତି ଆମର ବି ଗୋଟେ ଦିନ ଆସନ୍ତା ୟାର, ଆମର ଶାଶୁଘର ଠିକ୍ ହୁଅନ୍ତା, ଆମେ ଯାଇକି ଟିକେ ରୁହନ୍ତୁ, ଟୋଟାଲ ଶାଶୁଘର ଲୋକଙ୍କୁ ଜାଣନ୍ତୁ, ଘର ଫର ଟିକେ ଦେଖନ୍ତୁ।
No, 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 no.
ଆମ କପାଳ ୟାର, ଆମ ଭାଗ୍ୟରେ ସେମିତି କିଛି ଲେଖା ନାହିଁ ଯେ ଆମେ ଶାଶୁଘରକୁ ଯାଇକି ଆମେ ରହିକି ଆସିକି ବାହା ହବୁ। ଆମର ଭାଗ୍ୟରେ କ'ଣ ସେଇଟା ଅଛି? ଆରେ, ଝିଅମାନେ ବାହା ନହେଲା ଯାଇକି ପୁଅ ଘରର ଘର ଟୋଟାଲି ଦେଖିପାରିବନି ସେ ଝିଅଟି। ତାଙ୍କ ଘର ଲୋକ ଦେଖିପାରିବେ, ଝିଅ ଘର ଲୋକ ଦେଖିପାରିବେ, କିନ୍ତୁ ଝିଅ, I mean, ଯଦି ମୋର ବାହାଘର ଠିକ୍ ହୁଏ ନା, ମୋ ଶାଶୁଘର ନ ବାହା ହେଲା ଯାଇକି ମୋ ଶାଶୁଘର କେନ୍ଦ୍ର ମୁଁ ଦେଖିପାରିବିନି। ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ଦେଖିପାରିବି କେମିତି କୁହନ୍ତୁ? ଆମ ଘରକୁ ଆସିଲେ ଦେଖିବି ନା ଆଉ ତାଙ୍କ ଘରକୁ ଯାଇକି ଦେଖିବି? ନା, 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 ନା। ଆମର ବି ଭବିଷ୍ୟତରେ ଆମେ ଚାହିଁବୁ ଯେ, ମୁଁ ଟିକେ ବ୍ରହ୍ମପୁରିଆ କଥା କହୁଛି, ମୁଁ ବି ଟିକେ ଚାହିଁବି ମୋ ବାହାଘର ହେଲା ପରେ ମୁଁ ଟିକେ ମୋ ଶାଶୁଘର ଯାଇକି, ମାନେ ପୂର୍ବରୁ, ବାହା ହେଲା ପରେ ନୁହଁ, ବାହାଘର ପୂର୍ବରୁ ଟିକେ ଯାଇକି ଗୁନୁ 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 ଟିକେ ମାନେ ଘର ଟିକେ ଦେଖିକି ଆସିବି। ଆଉ କିଛି ନାହିଁ। ଗୁନୁ ଗୁନୁ ହେଲେ କିଛି ଖରାପ ଭାବନ୍ତୁନି। ମାନେ ଘର ଟୋଟାଲି ଟିକେ ବୁଲିଦେବି, କିଏ କିଏ ଅଛନ୍ତି, ସାହି ପଡ଼ିଶା ଲୋକ ମୋ ସହିତ ମିଳାମିଶା କରିବେ କି ନାହିଁ, ଏଗୁଡ଼ାକ ଦେଖିକି ଆଇବି। ଆଉ ବେବି ଭଳିଆ, ବେବି କେମିତି ଆସିକି ରହୁଛି। ମୁଁ ଏତେଟା ଯାଇକି ରହିବିନି ମ, ଖାଲି ଟିକେ ବାହାଘର ପୂର୍ବରୁ ଆଟଲିଷ୍ଟ ଥରେ ଯାଇକି ଦେଖିବି ଘର ଫର କେମିତି ଅଛି, ମୋ ଭଳିଆ ଅଛି ନା ନାହିଁ। ଆରେ, ଆମ ଭଳିଆ ହେବା ଦରକାର ନା, ଛାତ ଦରକାର ନହେଲେ ନା, ଆମ ଘର ଭଳିଆ ହେବାର ଅଛି ନା। କୁଆଡ଼େ ଯାଇ କୁଆଡ଼େ ପହଞ୍ଚିଲେଣି। ବେବି, ରାଜୁ ଭାଇ, ମୁଁ ଏତିକି ଜାଣି ଚାହୁଁଛି, ଆପଣଙ୍କ ଏଜ୍ କେତେ ଦୟାକରି କହିଦିଅନ୍ତୁ, ନହେଲେ ମୁଁ କ'ଣ ବାୟାଣୀ ହେଇଯିବି। କେତେ ଛୋଟ ବୟସ ପ୍ରଭୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ like, share, comment and subscribe କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଟାଟା, ଲଭ୍ you all ସାଙ୍ଗମାନେ।